ଗଞ୍ଜେଇ ଚେକିଂ ବେଳେ ମିଳିଲା ରୂପା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ 1 କ୍ୱିଣ୍ଟାଲ 10 କେଜି ରୂପା ଜବତ କଲା ଅବକାରୀ ବିଭାଗ। ସିକ୍ରେଟ ଚାମ୍ବରରେ କୋଲକାତାକୁ ହେଉଥିଲା ଚାଲାଣ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ହିତାଧିକାରୀଙ୍କୁ ମିଳିବ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମ ପର୍ଯ୍ୟାୟରେ ଆସିଥିବା ଗହମ କାର୍ଡଧାରୀଙ୍କୁ ବାଣ୍ଟିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଲିଉଡ ଅଭିନେତା ପାର୍ଥସାରଥୀ ରାୟଙ୍କୁ ବାନ୍ଧିଲା ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଛାଡ଼ପତ୍ର ମାମଲାରେ କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ। ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ମାମଲା। ରାଜାଚକ୍ରଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଏବେ ବାଲେଶ୍ୱର ଜେଲରେ ଅଛନ୍ତି ରାଜାଚକ୍ର। ଅସନ୍ତୋଷ ଛାଡ଼ିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ କ୍ଷୋଭ ପ୍ରକାଶ। କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ମୋତେ ମିଳିଲା କ'ଣ ପଚାରୁଛନ୍ତି ନିର୍ବାଚନ ମଣ୍ଡଳୀ ଲୋକେ। ପୋଲିସ ସୁରକ୍ଷାରେ ତେଲ ଟ୍ୟାଙ୍କର। ରାସ୍ତାରେ ତେଲ ଗାଡ଼ି ଏସ୍କର୍ଟ କରି ନେଉଛି ପୋଲିସ ଗାଡ଼ି। ବାଲେଶ୍ୱର ସୋର ଏବଂ ମୟୂରଭଞ୍ଜ ବେତନଟିରୁ ଆସିଲା ରୋଚକ ଦୃଶ୍ୟ। ଡ୍ରାଇଭର ସଂଘ ଅଟକାଉଥିବାରୁ ଦିଆଯାଉଛି ସୁରକ୍ଷା। ଏବଂ ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟଠାରେ ଟପିବ ବିପଦ ସଂକେତ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀର ଉପରମୁଣ୍ଡରେ ନାହିଁ ବର୍ଷା। ବ୍ରାହ୍ମଣୀର ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି।